ନିଶ୍ଚିତ ଭାବରେ ବୃଦ୍ଧି ପାଇଛି ତାଙ୍କ ପିଲାମାନଙ୍କୁ ପଢ଼ିବା ପାଇଁ। ଆପଣମାନେ ଜାଣିଲେ ଖୁସି ହେବେ, ଚଳିତ ବର୍ଷ ବେସରକାରୀ ବିଦ୍ୟାଳୟମାନଙ୍କରୁ 2 ଲକ୍ଷରୁ ଉର୍ଦ୍ଧ୍ୱ ପିଲା ଆଜି ସରକାରୀ ବିଦ୍ୟାଳୟରେ ଆଡମିସନ୍ କରିଛନ୍ତି। ତେଣୁ ନିଶ୍ଚିତ ଭାବରେ ସରକାରୀ ବିଦ୍ୟାଳୟ ପ୍ରତି ଅଭିଭାବକମାନଙ୍କର ଆସ୍ଥା ବୃଦ୍ଧି ପାଇଛି, ଇଏ ହେଉଛି ତାର ପ୍ରମାଣ। ଏବଂ ତାର କାରଣ ହେଉଛି ଯେ ଆମେ ସରକାରୀ ବିଦ୍ୟାଳୟକୁ ଯେଉଁପରି ଭାବରେ ଆଜି ପ୍ରୋତ୍ସାହିତ କରାହେଉଛି, ସେଥିପାଇଁ ନିଶ୍ଚିତ ଭାବରେ ସରକାରୀ ବିଦ୍ୟାଳୟ ପ୍ରତି ଅଭିଭାବକମାନଙ୍କର ଆସ୍ଥା ବୃଦ୍ଧି ପାଇଛି। ନା, ଟିଚର ରିକ୍ରୁଟମେଣ୍ଟ ଆପଣ ଜାଣିଛନ୍ତି, ହାଇସ୍କୁଲ ମାନଙ୍କରେ ଟିଚର ରିକ୍ରୁଟମେଣ୍ଟ 11,000 ଟିଚରଙ୍କ ପାଇଁ ରିକ୍ରୁଟମେଣ୍ଟ ପାଇଁ ପ୍ରକ୍ରିୟା ଅଲରେଡ଼ି ଜାରି ଅଛି। ଇଣ୍ଟରଭ୍ୟୁ ସରିଛି ଏବଂ ସବୁ କଥା ସରିଛି। ଖୁବ୍ ଶୀଘ୍ର ଆମେ ଆଶା କରୁଛୁ ମାନ୍ୟବର ମୁଖ୍ୟମନ୍ତ୍ରୀ ବିଦେଶ ଗସ୍ତରୁ ଫେରିବା ପରେ ସେଗୁଡ଼ିକ ଘଟଣା ହେଉଛି ଦିଆଯିବ। ତେଣୁ ଗୋଟିଏ ହାଇକୋର୍ଟ ଟିକେ ହେଇଥିଲା, ତେଣୁ ଯେଉଁଟା ଗତକାଲି ସେ କଥା ଆଲୋଚନା ସରିଛି। ସୋମବାର ଦିନ ଆମେ ଆଶାବାଦୀ ଯେ ହାଇକୋର୍ଟରୁ ସେ କେସ୍ ନିଶ୍ଚିତ ଭାବରେ ହାଇକୋର୍ଟ ଆମକୁ ପରମିସନ୍ ଦେଇଦେବ ଏବଂ ଖୁବ୍ ଚଞ୍ଚଳ ଆମେ ରିକ୍ରୁଟମେଣ୍ଟ।